ଆଉ କେମିତି କ'ଣ ଲାଗୁଛି ଟିକେ କହୁନୁ, ଦି ଦିଟା ଟୋକା।
ସବୁବେଳେ ଶଣ୍ଢ ପୁରାନ୍ତି ସବୁ କାମରେ।
ସେଠି ଅଭ୍ୟାସ ରହିଯାଇଛି।
ତୁମେ ବିଲକୁଲ ବି, ବିଲକୁଲ ବି
ତୁମେ କାହାକୁ ବି
ମୁଁ ଛୋଟ ପିଲା ଭଳିଆ ବହୁତ ମିସିଂ।
ଦିଦି, ତୁ ବି କଷ୍ଟରେ ରହୁଛୁ, ସେପଟେ ରାଜ ଭାଇ ବି କଷ୍ଟରେ ରହୁଛନ୍ତି, ତ ସବୁ ସତ କହିଦେଉନୁ କ'ଣ ପାଇଁ? ତମ ଦୁଇ ଜଣଙ୍କର କଷ୍ଟ ନା ଶେଷ ହେଇଯିବ, କହିଦେ ସତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆଉ ଇଏ ରାନୀ। ଆମର ଏଠି ସୁଟିଂ ଚାଲିଛି ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ରାନୀ ଘରର ସବୁ ଲୋକ ଅଛନ୍ତି। ଗୋଟେ ନୂଆ ଷେଣ୍ଢ ପଶିଛି ମଝିରେ, ଯାହାର ନାଁ ହେଲା ରିଷଭ। ତ ମୋତେ ସେଇଟା ଭଲ ଲାଗୁନି, କିନ୍ତୁ ରାନୀକୁ ମଜା ଲାଗୁଛି ଦି ଦିଟା ଟୋକା ଯାହା ହେଲେ ବି। ଆଉ କେମିତି କ'ଣ ଲାଗୁଛି ଟିକେ କହୁନୁ, ଦି ଦିଟା ଟୋକା।
ଏକ୍ସକ୍ୟୁଜ ମି, ଏଇଟା ମୋ କାମ।
ଓ ସରି।
ନା, ସରି କ'ଣ ସରି? ମୋ ଚାକିରି ଏଠି ଖାଇବା ପାଇଁ ବସିଛ?
ନାଇଁ, ବାଇଦବେ, ଯଦି ଭଲ ଲାଗିଲା ଆପଣ ପଇସା ପତ୍ର କଥା ହେଇଯିବା ମୁଁ।
ନା, ଇଏ ଯଦି ସିଆଡେ ପଳେଇଲେ ଏଠି ହିରୋ କିଏ ହବ? ନା, ରିଷଭ ନୁହଁ, ରାଜା ବାବୁ ହିଁ ଠିକ ଅଛନ୍ତି।
BTS କୁ welcome.
Thank you, thank you so much.
ନାଇଁ, ଏଠି ମୋ ଚାକିରି ଖାଇବାକୁ ବସୁଛନ୍ତି। ନାଇଁ, ଯାହା ହେଲେ
ସବୁବେଳେ ଏମିତି, ସବୁବେଳେ ଶଣ୍ଢ ପୁରାନ୍ତି ସବୁ କାମରେ।
ସେଠି ଅଭ୍ୟାସ ରହିଯାଇଛି।
एक था राजा, एक थी रानी, ऋषभ आ गया, खत्म कहानी।
ବଦଲ ଗୟା କାହାନୀ।
ଭାଇ, ଏକୁ ରାଇଟିଂ କରିବା ପାଇଁ ଛାଡ଼ିବା କଥା ନା କ'ଣ?
ହଁ।
ରାନୀ।
ରାନୀ ଟିକେ କୁତୁ କୁତୁ ଅଛନ୍ତି, ଆଉ ଗୋଟେ ହିରୋ, ଦି ଦିଟା ହିରୋ, ତେଣୁ।
କୁତୁ କୁତୁ?
ମୁଁ ନୁହଁ, ସିଏ ଅଧିକ ଅଛନ୍ତି।
ଆଉ ଆମ ସାଙ୍ଗରେ ଆମ ଗହଣରେ ଏବେ ଅଛନ୍ତି ଆମର ଡାଇରେକ୍ଟର, ଯିଏକି ପଢଉଛନ୍ତି।
ସାର୍, ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଥିଲା। ନମସ୍କାର, ତରଙ୍ଗ ମ୍ୟୁଜିକ୍ BTS କୁ ସ୍ୱାଗତ। ପ୍ରଥମେ କହିଲେ କି ଇଏ କୁତୁ କୁତୁ ହଉଛନ୍ତି, ସେ କହିଲେ ସିଏ କୁତୁ କୁତୁ ହଉଛନ୍ତି। ଆପଣ କୁହନ୍ତୁ କି ଦି ଜଣଙ୍କ ଭିତରୁ କିଏ ଆପଣଙ୍କୁ ବେଶୀ ଡିଷ୍ଟର୍ବ କରୁଛନ୍ତି ଆଉ ବେଶୀ କୁତୁ କୁତୁ ହଉଛନ୍ତି?
ନାଇଁ, ମତେ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି, କିନ୍ତୁ ପ୍ରକୃତରେ ଡିଷ୍ଟର୍ବ ଯିଏ ହଉଛି ସିଏ ହଉଛି, ଏବା ଡିଷ୍ଟର୍ବ ହେଲାଣି, କହିବା ଦରକାର ନାହିଁ, ସେ ଦେଖିକି ଡିଷ୍ଟର୍ବ ହଉଛି, ଏ ଡିଷ୍ଟର୍ବ ହେଲାଣି।
ଫୁଲ ଡିଷ୍ଟର୍ବ ହୁଅନ୍ତି।
ଇନବାଲାନ୍ସ ହେଇକି ଅଛି, ବାଲାନ୍ସ କରିପାରୁନି।
ସାର୍, ସିନ୍ରେ ଆପଣଙ୍କୁ କିଏ ବେଶୀ ହଇରାଣ କରନ୍ତି?
ସିଏ ହିଁ ହଇରାଣ କରେ।
ମାନେ ଡାଇରେକ୍ଟ
ଏଇଟା କହିବାର ଥିଲା ଏଠି, ପଛରେ ବି କହିଥାଇ ପାରିଥାନ୍ତେ।
ନାଇଁ, ପଛରେ ନାଇଁ, ଆଗରେ ପଚରା ଯାଉଛି ବୋଲି କହୁଛି। ପଛରେ ପଚାରିଥିଲେ ପଛରେ କହିଥାନ୍ତେ।
କହିଥାନ୍ତେ।
ଆଗରେ ପଚରା ହଉଛି, କହିବି।
ରାଜାଙ୍କ ବିଷୟରେ କିଛି ଡିସ୍କସନ କରିବା?
ହଁ, ତାଙ୍କ ବିଷୟ ମୁଁ ଯେତିକି ଦିନ ରହିଲିଣି ସେମିତି କିଛି ଦେଖିନି। ବହୁତ ଭଲ ସିଏ, ସବୁ ପରେ ବି ବହୁତ ଭଲ ସିଏ।
ମତେ ଲାଗୁଛି
ସବୁ ପରେ ମାନେ ସବୁଟା ପୁଣି କ'ଣ?
Yes.
ସବୁଟା ହଉଛି, ସେ ଯେତେବେଳେ ଗାଳି ଦିଅନ୍ତି ମତେ, ମିଛରେ ଗାଳି ଦିଅନ୍ତି ଯେ ପରେ ମୁଁ ରିଏଲାଇଜ କରେ, କିନ୍ତୁ ଏତେ ଅଧିକ ଜୋରେ ଗାଳି ଲେବୁଲ ତାଙ୍କର ଏତେ ଅଧିକ ଥାଏ, ମତେ କାନ୍ଦ ଲାଗେ। ସେଇଟା ତାଙ୍କର ଖରାପ।
କେବେ ହେଇଛି ଏମିତି କାନ୍ଦି ପକେଇଛ ତାଙ୍କ ଗାଳି ଶୁଣିକି?
ଥରେ ନୁହଁ, ବହୁତ ଥର।
ତାପରେ ଏମିତି ଇଚ୍ଛା ଅଛି ମୁଁ ତାଙ୍କ ସାଙ୍ଗ ହେବିନି, ତାଙ୍କ ସହ କଥା ହେବିନି?
ସେଇଟା ତ ମୁଁ କରିପାରେନି, ଯାଇ ଆସି ଜବରଦସ୍ତି କଥା ହୁଏ।
ତାମାନେ ପିଲାର ଶିଖିବାର ଆଗ୍ରହ ଅଛି, ଜାଣୁଛି ନା ମୁଁ
ପିଲାର ଶିଖିବାର ଆଗ୍ରହ ଅଛି ଆଣ୍ଡ ପର୍ସନାଲି ତା ମନ ବହୁତ ସଫା। ମାନେ ପର୍ସନାଲି ଦେଖିବାକୁ ଗଲେ ସେ ଗୋଟେ ବହୁତ ଭଲ ମଣିଷ। ସେଥିପାଇଁ ଆକ୍ଟିଂ ଖରାପ କଲେ ବି ତାକୁ କେହି ରାଗି ପାରନ୍ତିନି।
ମତେ ଲାଗୁଛି ଏମାନେ ସମସ୍ତେ ପ୍ଲାନ୍ କରିକି ଆସିଛନ୍ତି, ମୁଁ ତୋର ପ୍ରଶଂସା କରିବି, ମୁଁ ତୋର ପ୍ରଶଂସା କରିବି, ତାପରେ ଆମେ ଏଇଠି ଭକୁଆ ନା, ଦି ଜଣ ଦି ଜଣଙ୍କର ପ୍ରଶଂସା
ନା, ମୁଁ ଆଉ ଗୋଟେ ଏଇନେ ଜଷ୍ଟ ଆଡ୍ କରିବାକୁ ଚାହୁଁଥିଲି, କାହିଁକି ନା ସେ ରାଜ ବିଷୟରେ ଏବେ ବେଶୀ କିଛି କହୁନାହାନ୍ତି। ରିଷଭ ଆସିଗଲେଣି ଶୋକୁ, ଯାହା ସହିତ ତାଙ୍କର ଏନଗେଜମେଣ୍ଟ ବି ହେଇଗଲାଣି। ତ ରିଷଭ ଆଉ ତାଙ୍କର ଟିକେ ବଣ୍ଡିଙ୍ଗ ଏବେ ଚାଲିଛି ଭଲ।
ମାଇକ୍ ଛାଡ଼, ମାଇକ୍ ଛାଡ଼, ସେ କହିବେ।
ସବୁ ପରେ ବି ରାଜା ରାଣୀର।
ଓ ଭାଇ!
ରାଜା ରାଣୀର, ରାଣୀ ରାଜାର, କାହାର? ତମେ ତ ରିଷଭ ରହିଗଲ।
ସବୁ ପରେ ବି ରାଜା ରାଣୀର ଆଉ ରାଣୀ ରାଜାର।
ଓକେ, ଗୋଟେ ଗେମ୍ ଆଡ୍ କରିବା, ତାପରେ ଦେଖିବା କିଏ ଆଁ କରିକି ରହୁଛି, କିଏ କଥା କହୁଛି। ଅଲରେଡି ସେଟଅପ୍ ରେଡି ଆଉ ସେ ବି ପୁରା ରେଡି ଅଛନ୍ତି। ବାଇ ଦ ୱେ, କାନରେ ଅଲରେଡି ସେ ବ୍ଲୁଟୁଥ୍ ଦେଇ ହିଁ ଦେଇଛନ୍ତି, ବାକି ରହିଲା କେବଳ ଲିପ୍ ରିଡ୍ କରିବା ପାଇଁ। ରେଡି?
କଣ?
ମୁଁ ରେଡି, ମୁଁ ରେଡି।
ଆମେ ଦି ଜଣ ଯାକ ରେଡି ଅଛୁ ଆଉ।
କହୁଛ, କଣ କହୁଛ?
ଆଳୁ, ସାରୁ, ବାଇଗଣକୁ ସିଝେଇ ଦେବା, ଚକୁଟି ଦେବା, ଖାଇଦେବା। ତାଙ୍କ ପାଇଁ ଟିକେ ଟିକେ ହାର୍ଡ କରିବା। ସାରେ ଦଉନ କାହିଁକି ପାହାରେ।
ରେଡି। ସାରେ କାହିଁକି ଦଉନ ପାହାରେ।
କଣ କହୁଛ? କଣ କହୁଛ?
ସାରେ।
ରାନୀ।
ସାରେ।
Sir, sir.
ସାରେ।
ଦଉନ।
7 14।
ଦଉନ କାହିଁକି ପାହାରେ?
ସାରେ ପାହାରେ ଦଉନ କାହିଁକି?
ସାରେ ଦଉନ କାହିଁକି ପାହାରେ?
ସାରେ ଦଉନ କାହିଁକି ବାହାରେ?
ମାନେ ସେ ଏଡ଼େ ବଡ଼ ପାଟିରେ କହୁଛନ୍ତି, କାନ ଆମର ଫାଟିଗଲାଣି। କିଛି ନୁହଁ, ଦେଇଦିଅ ତାଙ୍କୁ ମାଇକ୍ ଦେଇଦିଅ। ସୋ ଫାଇନାଲି ଏବେ ବ୍ଲୁଟୁଥ୍ ଲାଗିଯାଇଛି ଆମର ରାଜାଙ୍କ କାନରେ। ଦେଖିବା ରାଜା ତାଙ୍କ ଲିପ୍ ରିଡ୍ କରିପାରୁଛନ୍ତି କି ନାହିଁ। ରାନୀ ରେଡି?
ବଦଲା ନେବାର ସମୟ ଆସିଗଲା।
ତେବେ ରାଜାଙ୍କ ପାଇଁ ଲାଇନ୍ସଟି ହେଉଛି, ତୁମେ ବିଲକୁଲ ବି ସୁନ୍ଦର ନୁହେଁ।
ତୁମେ ବିଲକୁଲ ବି ସୁନ୍ଦର ନୁହେଁ।
Second word.
ତୁମେ ବିଲକୁଲ ବି ସୁନ୍ଦର ନୁହେଁ।
ତୁମେ ପିଇବାକୁ ଭଲ ପାଅ?
ନା ରାଜା, ତମେ ମୋ ଠାରୁ ବୁଝିପାର। ତୁମେ ବିଲକୁଲ ବି, ବିଲକୁଲ ବି
ତୁମେ କାହାକୁ ବି
ବିଲକୁଲ ବି
ବିଲକୁଲ ବି
ସୁନ୍ଦର ନୁହେଁ।
ଭଲ ନୁହଁ।
ସୁନ୍ଦର ନୁହେଁ।
ସୁନ୍ଦର ନୁହଁ। ତୁମେ ବିଲକୁଲ ବି ସୁନ୍ଦର ମାନେ ମୁଁ ସୁନ୍ଦର।
ଆରେ
ଦି ଜଣ ଯାକ ବହୁତ ଜଲ୍ଦି, ଟିକେ ରାନୀଙ୍କୁ ଟାଇମ୍ ଲାଗିଛି।
ଏଇଟା ଠିକ ନୁହେଁ, ଏଇଟା
ଆରେ ଏ ଭାଇ, ମୁଁ ବୁଝିପାରୁନି, ମୁଁ ଏଇ ଝିଅଟିକୁ ଏତେ ଭଲ ପାଉଛି ଆଉ ସିଏ ଟିକେ ରାଗିଗଲା ବେଳକୁ ମୁଁ ଡରି ଯାଉଛି। ନାଇଁ, ସେ କଥା ନୁହଁ, ଏଠି ରାଜା ଅଛନ୍ତି, ନହେଲେ ମୋ ଉପରେ ପାର୍ସାଲିଟି ହେଉଛି, ପାର୍ସାଲିଟି ହେଉଛି, ଚାଲିବ। ବାଇ ଦେବେ ଦି ଜଣ ଯାକ ବହୁତ ଭଲସେ ଗେମ୍ଟିକୁ ଖେଳିଛନ୍ତି। ଟିକେ ଟିକେ ଭୁଲ ଚୁକ୍ ଅଛି, ଟିକେ ଟିକେ ଟାଇମ୍ ଲାଗିଛି ଦି ଦିଟା ଲାଇନ୍କୁ। ଗେମ୍ଟି କେମିତି ଲାଗିଲା?
ଗେମ୍ ବହୁତ ଭଲ ଲାଗିଲା ମତେ ତ। ବହୁତ କିଛି ତା ଲିପସିଂରୁ ପଢିବାକୁ ପଡୁଥିଲା। ବାକି କ'ଣ ସବୁ କଥା ହଉଥିଲେ ମୁଁ ଜାଣିପାରିଲିନି।
ନାଇଁ, ଦି ଜଣ ଯାକ ଠିକ୍ ଅଛନ୍ତି। ଦି ଜଣ ଯାକ ମାନେ କରେକ୍ଟ ଲାଇନ୍ କହିବା ପାଇଁ ସମସ୍ତଙ୍କୁ ଆକ୍ସନ୍ ସହିତ ଭଲ ଭାବରେ ବୁଝେଇକି କହିଛନ୍ତି। ଏଥିପାଇଁ ମୋତେ ଲାଗୁଛି କି ଦି ଜଣ ଯାକ ଯେହେତୁ ବେଷ୍ଟ ଅଛନ୍ତି, ଯୋଉ ଗିଫ୍ଟଟା ଅଛି ସେଇଟା ମୁଁ ନିଜେ ନେଇଯାଉଛି।
ନା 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 ନା।
ସେ କମ୍ ଟାଇମରେ ଦେଇଛନ୍ତି ନା ମୋଠୁ ଅଧିକ, ତ ତାଙ୍କୁ ଦିଅ, ସେ ଜିତିଛନ୍ତି।
ଇତନେ ଖୁସି।
ଛି, ତା ବୋଲି।
ଠିକ୍ ଅଛି, ଇଚ୍ଛା ଥାଉ ନଥାଉ ଦି ଜଣ ତ ସମାନ କଷ୍ଟ କରିଛନ୍ତି, ତ ଦି ଜଣଙ୍କ ପାଇଁ ଛୋଟିଆ ଉପହାର। କଂଗ୍ରାଚୁଲେସନ୍ସ।
ଆକ୍ଚୁଆଲି ସେ ଡିଜର୍ଭ କରନ୍ତି।
ମିଶିକି ମିଶିକି ମିଶିକି। ଆରେ ମୁଁ ଟେନସନ୍ ନିଅନି, ରିଷଭ ଅଛି, ତମେ ନା ତା ସହିତ ସେୟାର କରିବ।
ମାରିଦେଲେ। ନାଇଁ, ଆକ୍ଚୁଆଲି କଥା କ'ଣ,
ସବୁବେଳେ ରାଜା ରାଣୀର ଆଉ ରାଣୀ ରାଜାର, ତ ଆପଣମାନେ ବୁଝିପାରୁଥିବେ।
ନାଇଁ, ଆପଣ ରାଜାକୁ ଦେଖନ୍ତୁ, ରାଣୀକୁ ଦେଖନ୍ତୁ, ରିଷଭକୁ ବି ଦେଖନ୍ତୁ ଆଉ ଆମ BTSକୁ ଦେଖିବା ପାଇଁ ଯେମିତି ଜମା ବି ଭୁଲିବେନି। ତ ଦେଖନ୍ତୁ, ଦି ଭଉଣୀ ଅଛନ୍ତି ଆମ ସହିତ। ହ୍ୟାଲୋ।
ହାଏ।
ହ୍ୟାଲୋ।
ହାଇ।
ଗୋଟେ ନେଗେଟିଭ ଆଉ ଗୋଟେ ପଜିଟିଭ, ମାନେ ପ୍ଲସ୍ ମାଇନସ୍ ନା କ'ଣ?
ହଁ, ସେଇଭଳିଆ।
ହଁ।
ନେଗେଟିଭ ତ ଦେଇଛନ୍ତି, କରିବାକୁ ପଡ଼ିବ ତ। ମାନେ ନେଗେଟିଭ ମାନେ ମୁଁ ନାହିଁ କି ଏମିତି ହିଁ ସବୁବେଳେ ନେଗେଟିଭ। ରିଏଲ୍ ଲାଇଫ୍ରେ ବି ମୁଁ ବହୁତ ଛୋଟ ପିଲା ଭଳିଆ ବହୁତ ମିସିଂ ବି।
ମାନେ ଏତେ କଥା ମତେ ଲାଗୁଛି କି ମୁଁ ଏଠି ସାଇଲେଣ୍ଟ ରହିଲେ ବି ସେ ସବୁ କଥା ନିଜ ବିଷୟରେ କହିଦେବେ ନା କ'ଣ? ଏତେ ଏତେ ଗପ ଗପ ସବୁବେଳେ?
ହଁ। ନା, ବେଶୀ କଥା ହୁଏନି, କମ୍ କଥା ହୁଏ, କିନ୍ତୁ ଯାହା ସହିତ ମିଶିଯାଏ ବହୁତ ଫ୍ରେଣ୍ଡଲି ମିଶିଯାଏ, କଥାବାର୍ତ୍ତା ହୁଏ।
ବେଶୀ ନୁହଁ। ଓକେ, କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ମାନେ ଜଣେ ଭଉଣୀ ନେଗେଟିଭ, ଜଣେ ଭଉଣୀ ପଜିଟିଭ, ଜଣେ ଭଉଣୀ ଆହୁରି ପଜିଟିଭ। ଦି ଭଉଣୀ ଯେତେବେଳେ ଝଗଡ଼ା ଲାଗିଯାଅ, ଆମେ ତ ଅଲରେଡି ଦେଖି ସାରିଛୁ ସିନ୍ରେ କି ହଁ, ଦି ଭଉଣୀ ଝଗଡ଼ା ଲାଗିଯାଆନ୍ତି କେବେ କେବେ। ଅଫ୍ କ୍ୟାମେରା ଲାଗିଯାଅ?
ନା, ବହୁତ ଭଲ ପାଇବା, ବଣ୍ଡିଂ ବହୁତ ଭଲ।
ଦି ଜଣଙ୍କର ବଣ୍ଡିଂ ବହୁତ ଭଲ। ଓ ୱାଓ, ସିନ୍ ଚାଲିଛି ମନ୍ଦିରରେ, କ'ଣ କ'ଣ ସବୁ ନୂଆ ନୂଆ ଏକ୍ସପିରିଏନ୍ସ ହଉଛି?
ମୁଁ ତ କହିବାକୁ ଗଲେ ନୂଆ ହିଁ, ତ ବହୁତ କିଛି ଶିଖିବାକୁ ହିଁ ମିଳୁଛି। ଏଠି ସମସ୍ତେ କୋଅପରେଟିଭ୍ ଅଛନ୍ତି, ତ ଭଲ ଲାଗୁଛି।
ଶିଖିବା ପାଇଁ ମିଳୁଛି। ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଖରୁ ଯାହା ବି ଟିକେ ଟିକେ ଡର ଥାଏ, ଡର ଅଛି ସିନିୟର ଆର୍ଟିଷ୍ଟ ନାହିଁ, ସମସ୍ତଙ୍କ ସହିତ ମିଶିଗଲେଣି।
ହଁ। ନା, ଡରଟା ନାହିଁ, ସେଇଟା ହିଁ ମିଶି ଯାଇଛି।
ସିନିୟର ଆର୍ଟିଷ୍ଟ ମାନେ ବହୁତ କୋଅପରେଟିଭ, ମାନେ କିଛି ଗୋଟେ ଭୁଲ ହେଇଗଲେ ସାଙ୍ଗେ ସାଙ୍ଗେ କହିଦେବେ, ଏଇଟା ଏମିତି କର, ଭଲ ଲାଗିବ ଏଇଟା।
ହଁ,
ଆଉ ମାନେ ସ୍ନେହରେ ତ କହିବାର ନାହିଁ, ପୁରା ନିଜ ଛୁଆ ଭଳି। ଯାହା ଖାଇବା ଘରୁ ନେଇକି ଆସିବେ, ମାନେ ଡେଲି ନେଇକି ଆସନ୍ତି ଅପା ମାନେ, ଆ ଖାଇବା, ଆ ଜଲ୍ଦି ଏଇଠି ବସି ଖାଇବା, ଏମିତି ମାନେ ରେଷ୍ଟ ରୁମ୍ରେ ବସି ଖାଇବୁ ସମସ୍ତେ, ପୁରା ଛୁଆ ଭଳିଆ।
ମାନେ ଫିଲ୍ ହୁଏନି କି ଆମେ ବାହାରେ କୋଉଠି ଅଛୁ, ପୁରା ନିଜ ଲୋକ, ଘର ଲୋକ।
ବାହାରେ ଅଛୁ, ଘର ଘର ଲାଗେ।
ହଁ,
ଏବେ ସେଟ୍ରେ ତାହେଲେ ମଜାମସ୍ତି ଧୁମ୍ ହୁଏ ଆଉ ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ମିଶି ଗଲଣି ବର୍ତ୍ତମାନ ପର୍ଯ୍ୟନ୍ତ।
ବହୁତ। ହଁ,
କିଏ ବେଶୀ ଅଛନ୍ତି ସେଟ୍ରେ ଏତେ କ୍ଲୋଜ ଯାହାଙ୍କୁ କିଛି ସିକ୍ରେଟ କହିହବ?
ମୋ ମାମା କ୍ୟାରେକ୍ଟର ଯିଏ କରୁଛନ୍ତି।
ଆଚ୍ଛା, ତୁମର?
ମୋର ବି ମାମା।
ମାନେ
ଗାରିମା ମାମା।
ଏ ବୋଉ, ସେ ତ ଅଛନ୍ତି ଏଠି ନାଗିନ, ଆଉ ତମେ କଣ ତାଙ୍କ ସହିତ ମିଶିକି?
ମୁଁ ନାଗିନ, ଛୋଟ ଛୁଆ, ଛୁଆ ନାଗିନ।
ମାନେ ସେ ବଡ ନାଗିନ,
ଛୋଟ ସାପର ବେଶୀ ବିଷ।
ଏ ବୋଉ, ଏଇଟା ବି ସତ କଥା। ଆକ୍ଚୁଆଲି ବେଶୀ ଛୋଟ ଥାଏ ନା, ଛୋଟା ପ୍ୟାକେଟ ବଡ଼ା ଧମାକା। ତାମାନେ ବ୍ଲାଷ୍ଟ କରିବା ପାଇଁ ଯାଉଛ?
ହଁ।
ଫାର୍ଷ୍ଟ ଟାର୍ଗେଟ କିଏ? ରାନୀ?
ହଁ।
ଆରେ ଭାଇ, ତମେ ତ ଦୁନିଆରେ ଏତେ ପୁଅ ଅଛନ୍ତି, ତାଙ୍କ ପଛରେ ପଡିପାରିବ ନା?
ନାଇଁ, ମୁଁ ରାଜ ଭାଇ ତ ଏବେ ଭାଇ ତ ନୁହଁ, ରାଜକୁ ହିଁ ବାହା ହେବି।
ତମେ
ମୁଁ କିନ୍ତୁ ଚାହୁଁନି ସେ ରାଜକୁ ବାହା ହଉ, ମୋ ଦିଦି ହିଁ ବାହା ହଉ।
ଆରେ, ତମେ ଦିଦି ତ ମନା କରୁଛନ୍ତି ନା?
ମୁଁ ଭିତରେ ଅଛି ଆକ୍ଚୁଆଲି, ଦିଦିକୁ ସପୋର୍ଟ କରୁଛି, ଫିର ବି
ଥାନ୍ତି ନା ଛୋଟ ଭଉଣୀ ମାନେ ବେଶୀ ଏଇଥିରେ ହିଁ ହେଲ୍ପ କରନ୍ତି, ଆପଣ ଲାଷ୍ଟକୁ ସାଇଲେଣ୍ଟ ହେଇଯାନ୍ତି।
ରାଜକୁ ବାହାନା ବାହାନା, ପୁଣି କହୁଛି ନାଇଁ ଦିଦି, ତୁ ରାଜକୁ ହିଁ ବାହା।
ଯେହେତୁ ମା ପାଇଁ ସେ କରୁଛି, ଦେନ୍ ତାକୁ ସପୋର୍ଟ କରୁଛି।
କରିବି।
ଫିର ବି ତାର ଇଏରେ ରହିକି କହୁଛି କି ହଁ, ମା କଥା ରାଜି ହେଇଯିବ।
ଓକେ, ତମର ଗୋଟେ ଡାଇଲଗ ଶୁଣାଅ।
ମାମା, ତମକୁ ସେ ରାନୀ ବହୁତ ହଇରାଣ କରୁଛି ନା? ତମେ ଚିନ୍ତା କରନି, ଏସବୁ ଆଉ କେତେ ଦିନ ଚାଲିବ ସବୁ ତ ମୁଁ ବି ଦେଖିବି। ଏବେ ସିନା ଆମର ଟାଇମ୍ ଖରାପ ଚାଲିଛି, କିନ୍ତୁ ଦିନ ଆସିବ ସେ ରାନୀର ବି ଟାଇମ୍ ଖରାପ ଚାଲିବ। ଆଉ ସେବେ ସେ ରାନୀ କ'ଣ କରିବ ମାମା, କ'ଣ କରିବ? ସେତେବେଳେ ଟାଇମ୍ ଆମର ହିଁ ଥିବ ନା, ଆମେ ଯେମିତି ଚାହିଁବା, ଯାହା ବି କରିବା, ତାକୁ ହିଁ ନଚେଇବା, କେବଳ ତାକୁ।
ବୋପା ମା, ଇଏ ନାଚେଇକି ହିଁ ଛାଡ଼ିବେ ନା କଣ? କି ଆଖି!
ସେମିତି ଆଉ ସିରିଏଲ ତ ନଚେଇ ଦେବି।
ନଚେଇ
ରିଏଲ ଲାଇଫରେ ନଚେଇବା ବାଲା ମୁଁ ଜମା ନୁହଁ, ମୁଁ ପୁରା ଶାନ୍ତ।
ନାଚିବା ବାଲା ନା କଣ? ଓକେ, ତମର ଗୋଟେ ଡାଇଲଗ କୁହ।
ଆଚ୍ଛା ଦିଦି, ତୁ ବି କଷ୍ଟରେ ରହୁଛୁ, ସେପଟେ ରାଜ ଭାଇ ବି କଷ୍ଟରେ ରହୁଛନ୍ତି, ତ ସବୁ ସତ କହିଦଉନୁ କ'ଣ ପାଇଁ? ତମ ଦୁଇ ଜଣଙ୍କର କଷ୍ଟ ନା ଶେଷ ହେଇଯିବ, କହିଦେ ସତ।
ବାସ୍, ସତ କହିଦେବାର ଅଛି।
ହଁ।
ରାନୀ ଏତେ କଥା ଲୁଚେଇ କାହିଁକି ରଖୁଛନ୍ତି ତମ ଭଉଣୀ?
ଯେହେତୁ ହଁ, ମୁଁ ଜାଣିନି ଭିତରେ କ'ଣ ଅଛି, ସିଏ ହିଁ ଜାଣିଥିବ।
ଦେଖନ୍ତୁ, ଆମ ସିରିଏଲକୁ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ତୁ ରାଜା ମୁଁ ରାଣୀକୁ ସନ୍ଧ୍ୟା 7ଟାରେ ପ୍ଲିଜ୍ ଦେଖିବେ ଆଉ ଆମମାନଙ୍କୁ ବହୁତ ସାରା ଭଲ ପାଇବା।
ଥାଉ ଫୁଲେଇ, ଥାଉ ଫୁଲେଇ, କେତେ ସେ ଫୁଲେଇକି ସବୁ କଥା କହିଗଲେ। ବାଇ ସିରିଏଲ ସମସ୍ତେ ଦେଖୁଛନ୍ତି, ସେତିକି ଭଲ ପାଇବା ଦଉଛନ୍ତି, କିନ୍ତୁ ଏବେ ଟାଇମ୍ ହେଇଯାଇଛି ତୁମ ଦି ଜଣଙ୍କ ମୁଣ୍ଡକୁ ଟିକେ ଖରାପ କରିବାର। ମାନେ ତମେ ତ ସେଠି ସମସ୍ତଙ୍କ ମୁଣ୍ଡ ଖରାପ କରୁଛ, ଇଏ ନିରୀହ ଛୁଆ, ଇଏ ତାର ତା କାମରେ ଅଛି, କିନ୍ତୁ ଏବେ ମୁଁ ତମ ଦି ଜଣଙ୍କ ମୁଣ୍ଡ ଟିକେ ଖରାପ କରିବି। ମୋ ପାଖରେ ଗୋଟେ ଗେମ୍ ଅଛି, ମୁଁ ତା ସେଟଅପ୍ ରେଡି କରୁଛି, ଦେନ୍ ତାପରେ କହିବି ବାକି ସବୁ କଥା। ଓକେ, ଠିକ୍ ଅଛି। ଗୋଟେ ୱାର୍ଡ, ମୋବାଇଲ ଫୋନକୁ ଓଡ଼ିଆରେ କ'ଣ କହନ୍ତି? କିଏ କହିପାରିବ? ଯିଏ କହିଦେବ ସିଏ ହବ ଆମର ୱିନର। ମୋବାଇଲ ଫୋନକୁ ସବୁବେଳେ ଝିଅ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍। ଓକେ, ଦେଖିବା ମୋବାଇଲ ଫୋନକୁ ଓଡ଼ିଆରେ କ'ଣ କହନ୍ତି?
କଥା ହଉଥିବା ମାଧ୍ୟମ।
କି ଯନ୍ତ୍ର ଗୋଟେ ମନେ
କି ଯନ୍ତ୍ର?
କଥା ହଉଥିବା ଯନ୍ତ୍ର।
କଥା ହଉଥିବା ଯନ୍ତ୍ର, ଓକେ।
ମନେ ପଡୁନି, ଖାଲି ଯନ୍ତ୍ରଟା ମନେ।
ଯୋଗାଯୋଗ, କଥା ହଉଥିବା ଯନ୍ତ୍ର, ଯୋଗାଯୋଗ ଯନ୍ତ୍ର।
କହିଲି ଫାର୍ଷ୍ଟ ଯୋଗାଯୋଗ।
ଠିକ ଅଛି, କଥା ହଉଥିବା ଯନ୍ତ୍ର, ଯୋଗାଯୋଗ ଯନ୍ତ୍ର। ତମର?
ଯୋଗାଯୋଗ।
ଓକେ, ଆକ୍ଚୁଆଲି ଏଠି ଦି ଜଣ ଯାକ ଭୁଲ କହିଛନ୍ତି। ଆଣ୍ଟି ପୁରା ବାଡ଼ି ଧରିକି ବସିବେ ଦି ଜଣଙ୍କୁ ପିଟିବା ପାଇଁ। ମୋବାଇଲ ଫୋନର ଓଡ଼ିଆ ହେଉଛି ଦୂରଭାଷ। ଓକେ, ଟିଭିର ଓଡ଼ିଆ କ'ଣ? ଆମେ ତ ଟେଲିଭିଜନ ଦେଖୁଛନ୍ତି।
ଚଳଚ୍ଚିତ୍ର ତ ଜାଣିନି।
ଦୂରଦର୍ଶନ।
ନାଇସ୍। ମାନେ ମୁଁ ଆଶା କରୁଥିଲି କି ହଁ, ଏଇଟା କହିପାରିବେ, ଫାଇନାଲି କହିଦେଲେ। ହୁଏତ ମନେ ନଥିବ। ମତଲବ ନେକ୍ସଟ ଟାଇମ୍ ଆହୁରି ଓଡ଼ିଆ ଶବ୍ଦ ଆଙ୍କ ପାଇଁ ମୁଁ ନେଇକି ଆସିବି ଆଉ ପଚାରିବି ନା କ'ଣ?
ଓକେ, ସେତେବେଳେ ଦେଖିଦେଇଥିବୁ ସବୁ।
ସବୁ।
ଟିକେ ଇଂଲିଶରେ ସେଇଟାକୁ ସେଇ ତାର ଓଡ଼ିଆ କହିଦିଅନ୍ତୁ, ଟିକେ କହିଦେଇଥାନ୍ତୁ କି ଓଡ଼ିଆର ପୁରା ଓଡ଼ିଆ।
ନାଇଁ, ବେଳେ ବେଳେ ଏମିତି ହୁଏ, ମୁଣ୍ଡ କିଛି କାମ କରେନି। ବାଇ ଓଡ଼ିଆକୁ ନେଇକି ଟିକେ ସମସ୍ତେ ଭୁଲି ଆସନ୍ତି। ଆମେ ପୁଣି ଆଉ ଥରେ ପଢିବା, ତା ସହିତ ଟିକେ ଜଡ଼ିତ ହେବାକୁ ଚେଷ୍ଟା କରିବା। ଦୂରଦର୍ଶନ ଠିକ କହିଛ। Okay, so your gift, please.
Thank you. Thank you.
ଦୂର ଗୋଟିଏ ଶବ୍ଦ ମାନେ କିଛି ବି ଚେଞ୍ଜ କରିପାରେ ନା କ'ଣ?
ହଁ।
By the way, next time ଆମେ ଆହୁରି ସୁନ୍ଦର ସୁନ୍ଦର ଗେମ୍ ଆଉ କିଛି କିଛି ପାଠ କଥା ବି ବୁଝିବା, ଦେଖିବା। ହେଲେ ଆଜି ପାଇଁ ତ ସମୟ ସରିଯାଇଛି। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ, ଆଉ କିଛି ଇଣ୍ଟରେଷ୍ଟିଂ ଗେମ୍, ମଜାମସ୍ତି, ସିକ୍ରେଟ୍ସ, ଆଉ କିଛି ସୁଟିଂର ନୂଆ ନୂଆ ଟାଇପ୍ର ସିନ୍ ବି ଦେଖିବା ଆଉ ତା ଭିତରେ ଜଡ଼ିତ ହେଇକି ବୁଲିକି ବହୁତ ସାରା ମଜାମସ୍ତି କରିକି ଯିବା। ହେଲେ ଆଜି ପାଇଁ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ରହିଲି, tata, signing out from BTS. Bye.